ଗରିବ ଅସହାୟଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ଯୋଜନାର କାର୍ଯ୍ୟକାରିତା ପ୍ରତି ସମସ୍ତେ ଆଖି ବୁଜି ଦେଇଛନ୍ତି। ଏଠି ତେଲିଆ ମୁଣ୍ଡରେ ତେଲ, ନୁଖୁରା ମୁଣ୍ଡକୁ ପଚାରେ କିଏ ଭଳି ଅବସ୍ଥା। ରାଜକନିକା ବରୁଣାଡିହା ଗାଁର ଜୟଶ୍ରୀ ବିଶ୍ୱାଳଙ୍କୁ ଦେଖିଲେ ଏ କଥାର ବାସ୍ତବତା ଅନୁଭବ କରିପାରିବେ ଆପଣ।
କେନ୍ଦ୍ରାପଡ଼ା ବରୁଣାଡିହା ଗାଁର ଜୟଶ୍ରୀ ବିଶ୍ୱାଳ ସ୍ୱାମୀ ମୂଲ ଲାଗି ଘର ଚଳାଉଥିଲେ। ହେଲେ ସ୍ୱାମୀ ଜୟଙ୍କୁ ମାଡ଼ି ବସିଲା ରୋଗ। ସେପଟେ ଜୟଶ୍ରୀଙ୍କର ବି 15 ବର୍ଷ ତଳେ ଆଖି ସମସ୍ୟା ଦେଖାଦେଇଥିଲା। ଟଙ୍କା ଅଭାବରୁ ଡାକ୍ତରଙ୍କ ପାଖକୁ ଯାଇପାରିନଥିଲେ। ଯେତେବେଳେ ଧାର କରଜ କରି ଡାକ୍ତରଖାନା ଗଲେ, ସେତେବେଳକୁ ଗୋଟିଏ ଆଖିରୁ ଦୃଷ୍ଟିଶକ୍ତି ହରାଇ ବସିଥିଲେ ସେ। ଏବେ ଆଉ ଏକ ଆଖିର ବି ସମାନ ଅବସ୍ଥା। ହେଲେ ନିଜ କାମ ନିଜେ ନ କଲେ କିଏ କରିବ? ଯୋଉଠି ବଞ୍ଚିବାକୁ ସଂଘର୍ଷ ଚାଲିଛି, ସେଠି ଚିକିତ୍ସା କଥା ପଚାରେ କିଏ?
ସହାୟତା କିଛି ମିଳୁନି, ଏମିତି ଯେ ଆଜି ଭତ୍ତା ବି ମିଳୁନି। ଆଉ ଗୋଟେ ଆଖି ବି ଭଲ କିଛି ଦେଖାଯାଉନି, ସେ ବି ତା ଇଏ ଆଖି ଦୋଷରୁ ସେ ଆଖି ଦେଖାଯାଉନି କିଛି। ଏମିତି ଅସୁବିଧା ଘଟୁଛି ସବୁ। ଆଉ ପ୍ଲାଷ୍ଟିକ ଆଖି ଲାଗିଛି, ବୁଝିଲ, ବହୁତ କଷ୍ଟରେ ହଇରାଣ ଅବସ୍ଥା। ଆଉ କ'ଣ?
ଖଟିକି ଖାଇଲେ ଯାହା ସରକାର ସହାୟତା ମାଗିଲେ କିଛି ଏପର୍ଯ୍ୟନ୍ତ ପାଇନାହିଁ। ଗୋଟେ ଆଖି ନଷ୍ଟ ହେବାର ଆଉ ଗୋଟେ ଆଖି ମାନେ ଆସ୍ତେ ଆସ୍ତେ ଦେଖାଯାଉନି, ରିଆକ୍ସନ୍ କଲାଣି। ବହୁତ ସରକାର ସହାୟତା ମାନେ ଏପର୍ଯ୍ୟନ୍ତ କିଛି ପାଇପାରୁନାହିଁ। ଏତିକି ଖଟିଲେ ଖାଉଛି, ଆଉ ଭତ୍ତା ଫତ୍ତା କିଛି ମୁଁ ପାଇନାହିଁ।
ସରକାରୀ ସୁବିଧା ସୁଯୋଗ ସାତ ସପନ ଜୟଶ୍ରୀଙ୍କ ପାଇଁ। ଦେଖନ୍ତୁ କେମିତିକା ଘରେ ରହୁଛନ୍ତି। ଗୋଟିଏ ଘରେ ରୋଷେଇ, ଶୁଆ ବସା ସବୁକିଛି ଚାଲିଛି। ଭିନ୍ନକ୍ଷମ ଭତ୍ତା ଗଣ୍ଡାକ ବି ମିଳିନି ଏଯାଏଁ। ଗାଁ ଲୋକେ ଚାନ୍ଦା କରି ଚଳିବାକୁ ଦିଅନ୍ତି, ହେଲେ ତାହା ସମୁଦ୍ରକୁ ଶଙ୍ଖେ।
ପଡ଼ୋଶୀ ସେ ଏରକମ ତ ଦିନ ମଜୁରିଆ, ସିଏ ଓଳିଏ ଉପାସ ଓଳିଏ ଇଏ। ଆଖି ଗୋଟେ ତାର ପୁରା ନଷ୍ଟ ହେଇଯାଇଛି, ଆଉ ଗୋଟେ ଆଖି ବି ଆକ୍ରାନ୍ତ କରିବାକୁ ବସିଲାଣି। ଆଉ ଏଇରକମ ଦୁର୍ଦିନ କାଳରେ ଦିନ କଟୁଛି। ଏତାକୁ କିଛି ସରକାରୀ ସାହାଯ୍ୟ ମିଳିଲେ ସେ ଉପକୃତ।
ଆଖିର ଗୋଟେ ପ୍ରଥମେ ତ ଟିକେ ଇଫେକ୍ଟ ପଡ଼ିଥିଲା, ଯାହାଫଳରେ ସେ ଆଉ ଦେଖାଯାଉନି। ସେକେଣ୍ଡ ବି ପୁଣି ବି ଇଫେକ୍ଟ ପଡ଼ିଲାଣି। ଆଉ ସେ ତାଙ୍କର ଯେ ହଜବେଣ୍ଡ ଯେ ସେ ତ ଦିନ ମଜୁରିଆ, ଖଟିଲେ ଖାଇବେ। ପିଲା ବି ବହୁତ ଛୋଟ ଛୋଟ, ତେଣୁକରି ସେ ଚାହୁଁଛନ୍ତି କିଛି ମାନେ ସରକାରୀ ସାହାଯ୍ୟ ମିଳିଲେ ସେ ଉପକୃତ ହେବେ।
ସରକାରୀ ସହାୟତା ମିଳିଲେ ଆଖି ଚିକିତ୍ସା ସହ ଭଲରେ ଚଳିଯାଆନ୍ତେ ଜୟଶ୍ରୀଙ୍କ ପରିବାର। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।